ଏବେ ତ ଖରାଦିନ ଚାଲିଛି। ଖରାଦିନକୁ ଯଦି ଦ୍ୱିପହର ସମୟରେ ବା 4ଟା ବେଳକୁ ଟିକେ ଥଣ୍ଡା ଥଣ୍ଡା ଆଇସକ୍ରିମ୍ ହେଇଯାଏ, ତାର ସ୍ୱାଦ ଆହୁରି ଟିକେ ଦ୍ୱିଗୁଣ ହେଇଯାଏ ଆଉ ମଜା ବି ବହୁତ ଭଲ ଆସିଯାଏ। ଆଜି ଆମେ କରିବା ଘରେ ଆଇସକ୍ରିମ୍, ନଡ଼ିଆ ଆଇସକ୍ରିମ୍ ପୁରା ସହଜରେ ସରଳ ଭାବରେ କରିବା, ଯାହାକି ଶୀଘ୍ର ହେଇଥାଏ ଆଉ ମାତ୍ର ଗୋଟେ ରାତି ଭିତରେ ହିଁ ହେଇଯାଇଥାଏ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ରେସିପିକୁ ନେଇ। ଆଇସକ୍ରିମ୍ ପାଇଁ ଦେଖନ୍ତୁ, ଏଠି ଦରକାର ପ୍ରଥମେ କ୍ଷୀର ଆଉ କିଛି ନଡ଼ିଆ ଦରକାର। ମୁଖ୍ୟ ଜିନିଷ ଏତିକି ଥିଲା, ଟିକେ ଚିନି। ଏଠି ଦେଖନ୍ତୁ, ନଡ଼ିଆକୁ ବର୍ତ୍ତମାନ ତା ଚୋପା ଛଡ଼େଇକି ନେଇଯାଇଛି ପୁରା ଖଣ୍ଡ ଖଣ୍ଡ କରିକି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଆମେ ନଡ଼ିଆ ପ୍ରଥମେ କୋରିଦେବା। ଆପଣ ଚାହିଁଲେ ବି ନଡ଼ିଆକୁ କୋରିକି ବି ନେଇପାରିବେ, ତା ରସକୁ ବି ନେଇପାରିବେ। ଏଠି ମୁଁ ଖାଲି ଡାଇରେକ୍ଟ କୋରା ନଡ଼ିଆ ନେଇକି କରିଛି ଆଜି। ଆଉ ଟିକେ ଟିକେ ନଡ଼ିଆ ପାଟିରେ ଲାଗିଥିଲେ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଠି 2 3ଟା ଗୁଜୁରାତି ନେଇଯାଇଛି, ମୁଁ ପକାଇ ଦେଇଛି ସେଥିରେ ଏକାଥରକେ। ତାକୁ ଏବେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ 2 ଚାମଚ ଏଥିରୁ କାଢ଼ିକି ଆମେ ଅଲଗା 2 ଚାମଚ ରଖିଦେବା। ତାପରେ ଆମେ କ୍ଷୀର ମିଶାଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, କ୍ଷୀର ମୁଁ ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏବେ କ୍ଷୀରକୁ ନଡ଼ିଆକୁ ଭଲ ଭାବେ ମିଶାଇ ଦେଲେ। ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ ନଡ଼ିଆକୁ ଚିପୁଡ଼ିକି ଭଲ କପଡ଼ାରେ ତା ରସ ବାହାର କରିକି ଖାଲି କରିପାରିବେ। ଏବେ ଦେଖନ୍ତୁ, ମୁଁ ସମୁଦାୟ ଅଧା ଲିଟର କ୍ଷୀର ଦେଇଛି ଆଉ ଟିକେ ଚିନି ଦେଇଦେଇଛି। ଚିନିଟା ଆପଣ ମିଠା କେତିକି ଖାଇବେ ସେଇ ଅନୁସାରେ କରିବେ। ମୋର 5 7ଟି ହେଇଥିଲା ଆଇସକ୍ରିମ୍। ଆଉ ଦେଖନ୍ତୁ, ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଠି ମୁଁ 2 ଚାମଚ ଦେଇଛି ଅମୁଲ। ଆପଣ ଚାହିଁଲେ ବି ନଦେଲେ ବି ଚଳିଯିବ। ଏବେ ଦେଖନ୍ତୁ, ସମସ୍ତ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ବଟା ସରିଲାଣି। ଏବେ ତାକୁ ଆମେ ଆଣି ପକାଇଲେ। ଏମିତି କରିଥିଲେ ଆକ୍ଚୁଆଲି ନଡ଼ିଆଟା ପାଟିରେ ଲାଗିଥାଏ। ଆପଣ ଯଦି ଚିପୁଡ଼ିକି କରିବେ, ତାହେଲେ ସମ୍ପୂର୍ଣ୍ଣ ଭାବେ ଖାଲି କ୍ଷୀର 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 ଲାଗିଥାଏ। ଦେଖନ୍ତୁ, ଏବେ ତାକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ଗୋଳେଇ ଦେବା। ଆମର ଏ ବ୍ୟାଟରଟି ବି ରେଡ଼ି ହେଇଗଲାଣି। ଏବେ ତା ପାଇଁ ଆମେ ଗୋଟେ ଛାଞ୍ଚ ନେଇଯିବା। ଏଠି ଦେଖନ୍ତୁ, ମୁଁ ଆଇସକ୍ରିମ୍ ଛାଞ୍ଚ ନେଇଯାଇଛି। ଏବେ ଛାଞ୍ଚରେ ଆମେ ତାକୁ ଦେଇକିନା ଫ୍ରିଜରେ ରାତି ସାରା ରଖିଦେଲେ ସେ ଆରାମସେ ସକାଳକୁ ହେଇଯାଇଥିବ। ଆଉ ସାଙ୍ଗେ ସାଙ୍ଗେ ହୁଏନି, କିନ୍ତୁ ସାଙ୍ଗେ ସାଙ୍ଗେ ଆମ ଝିଅ ଦେଇଥିଲା 40, ସେଥିପାଇଁ ସେ ଟିକେ 2 3ଟା ନଡ଼ିଆ ଆଇସକ୍ରିମ୍ ହେଇନଥିଲା। ଏବେ ଦେଖନ୍ତୁ, ତଳେ କିଛି ମୁଁ ନଡ଼ିଆ ଦେଇଛି, ଯାହାକି ପାଟିରେ ଟିକେ ଲାଗିଥାଏ, ଭଲ ଲାଗିବା ପାଇଁ, ଭଲ ଲାଗିଥାଏ ଖାଇବା ପାଇଁ। ଏବେ ନଡ଼ିଆ ଦେଇକି ତାକୁ ସେଥିରେ ଯେତିକି ଧରିବ ସେ ଦେବେ ଦେଇଦେବା। ତେବେ ସବୁତକ ଆମେ ଏମିତି ଆକାରରେ ଦେଇଦେବା। ତାପରେ ହେଉଛି ତାକୁ ମୋଚିକି ରାତି ସାରା ରଖିଦେବା। ଏ ସମୟରେ ଦେଖନ୍ତୁ, ଆପଣ ଚାହିଁଲେ କାଠି ବି ଦେଇପାରିବେ, କିନ୍ତୁ ମୋ ପାଖରେ କାଠି ଯେହେତୁ ନଥିଲା, ମୁଁ ଏ ଆଇସକ୍ରିମ୍ ଷ୍ଟାଣ୍ଡରୁ ସେଇ କାଠି ହିଁ ଦେଇକିନା ସେଟ୍ କରିଦେଇଥିଲି। ଆଉ ଯେତିକି ବଳିଥିଲା, ମୋର 2ଟା ଗ୍ଲାସ୍ରେ ହେଇଥିଲା, ସେ ଗ୍ଲାସ୍ରେ ମୁଁ ରଖିଥିଲି। ଗ୍ଲାସ୍ଟାକୁ ମୁଁ ପଲିଥିନ୍ ଟିକେ ଘୋଡ଼େଇ ଦେଇକି ଗୋଟେ କାଠି ଗେଞ୍ଜି ଦେଇଥିଲି। ସେ ବଢ଼ିଆ ପୁରା ସେଟ୍ ହେଇକି ଥିଲା, ବହୁତ ଭଲ ବେଶୀ ହେଇଥିଲା। ଆପଣ ଚାହିଁଲେ ଯେଉଁ ଚା ପିଉଛନ୍ତି ସେ କପ୍ରେ ବି କରିପାରିବେ। ଏବେ ଦେଖନ୍ତୁ, ସବୁତକ ରହିଥିଲେ କରିଦେଲେ ଭଲ ଟିକେ ପୋଛି ପାଛି ଦେବା, ରଖିଦେବା। ଚାରିଆଡ଼େ ଯେହେତୁ ଆମ ଟିକେ ପଡ଼ିଯାଇଛି, ଭଲ ତାକୁ ପୋଛି ପାଛି ଦେଇକି କଭର୍ ଦେଇଦେବା। ପୁରା ଟାଇଟ୍ର କଭର୍ଟା ଦେବେ, ନହେଲେ ହାଲକା ଦେଲେ ସେ ଜିନିଷଟା ପୁରା ଭିତରୁ ଉପର ଖାଲି ହେଇଯାଇଥିବ, ଭିତରୁ କିଛି ହିଁ ହେଇନଥିବ। ଚାଲନ୍ତୁ, ତାକୁ ଏବେ ସବୁ ସେଟ୍ ହେଇଗଲାଣି ଆମର। ଏବେ ତାକୁ ଫ୍ରିଜରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ରାତି ସାରା ତ ରଖିଦେଇଥିଲି, ତାକୁ ବି ଦେଖନ୍ତୁ ସକାଳୁ କାଢ଼ି ଆଣିଛି। ସକାଳ ପ୍ରାୟ 11ଟା ବେଳକୁ ମୁଁ ତାକୁ ଏବେ କାଢ଼ି ଆଣିଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଇସକ୍ରିମ୍ ସାଙ୍ଗେ ସାଙ୍ଗେ ମୋଡ଼ି ଦେବେନି, ମୋଡ଼ି ଦେଲେ ସବୁ କିଛି ହେବନି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଏମିତି ଟିକେ ପାଣି ଦେଇଦେଲେ ତା ତଳେ ସେ ଆରାମସେ ଛାଡ଼ିଯିବ ଆଉ ଯେତିକ ଥିବ ବାହାରି ଆସିଥିବ। ଏଠି ଦେଖନ୍ତୁ, ସେ ସବୁ ଏମିତି ଆକାରରେ ପାଣି ଟିକେ ମୋ ଝିଅ ତାର 2 3ଟା ଦେଇଥିଲା, ମୋର ମୋଡ଼ି ମାଡ଼ି ଦେଇଛି ଯେହେତୁ ମୋର 2 3ଟା ହିଁ ହେଇନି। ଆଉ ଯେଉଁଟା ଗ୍ଲାସ୍ରେ କରିଥିଲି, ଗ୍ଲାସ୍ଟା ହିଁ ବହୁତ ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ଆମର ଇଏ ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ତାକୁ ଆମେ ଆସ୍ତେ ତାକୁ ଖୋଲିବା, ଦେଖିବା କେତେଟା ଆମର ଭଲ ବାହାରିଲା, କେତେଟା ଖରାପ ବାହାରିଲା ଦେଖିଦେବା। ଏବେ ଗୋଟେ ପ୍ଲେଟ୍କୁ ଦେଖନ୍ତୁ ଥୋଇଦେବା, ଏମିତି ଆକାରରେ ଥୋଇ ଦେଇକି ନେବେ, ତା କଭର୍କୁ ଏବେ କାଢ଼ିବା। ଦେଖନ୍ତୁ, କାଢ଼ିଲା ପରେ ଜଣାପଡ଼ିବ ଯେ କେମିତି ହେଇଛି। ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆଇସକ୍ରିମ୍ଟା ହେଇଛି। ଆମେ ଏଇଟା ଆକ୍ଚୁଆଲି ଯେଉଁ ନଡ଼ିଆ ପକାଇଥିଲେ, ନଡ଼ିଆଟା ଏମିତି ହେଇଛି। ଯଦି ରସ ଦେଇଦେବା, ସମ୍ପୂର୍ଣ୍ଣ ଭାବେ ରସ ବି ଖାଲି ପ୍ଲେନ୍ ଆକାରରେ ଆଇସକ୍ରିମ୍ଟା ହେଇଯିବ। ଏବେ ଦେଖନ୍ତୁ, ମୋର ସବୁତିକ ରେଡ଼ି ହେଇଗଲା, କିନ୍ତୁ ଗୋଟେ ହିଁ ଭାଙ୍ଗିଗଲା।
ମୋ ଝିଅ ଖାଲି ଆଙ୍ଗୁଠି ସବୁ ଗେଞ୍ଜୁଥିଲା ବସିକି, ସେଥିପାଇଁ ମୋର ଏମିତି ହେଇଗଲା। ଆଉ ଆଇସ୍କ୍ରିମ୍ଟା ହିଁ ବହୁତ ଭଲ ଟେଷ୍ଟ ହେଇଥିଲା। ଭାବୁଛି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଖରାଦିନ ପାଇଁ ଆପଣଙ୍କ ସମୟ ଫ୍ରି ଅଛି, ନିହାତି ଭାବେ ଟିକେ ଆଇସକ୍ରିମ୍ କରିକିନା ଖାଆନ୍ତୁ, ଭଲ ଲାଗିବ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା ଯେଉଁ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଏବେ ଚାଲନ୍ତୁ, ତାକୁ ଗ୍ଲାସ୍ଟା କାଢ଼ିବା ପାଇଁ ଟିକେ ହାତରେ ମଥିଦେଲେ। ଦେଖନ୍ତୁ, ଗ୍ଲାସ୍ଟା କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଆଇସକ୍ରିମ୍।